ମେଡିକାଲ କଲେଜ କାର୍ଯ୍ୟକ୍ଷମରେ ଅନିଶ୍ଚିତତାକୁ ନେଇ ଉଦ୍ବେଗ। ଏମ୍ସିଆଇର ଅବହେଳା ବିରୋଧରେ ଗଣ ଆନ୍ଦୋଳନ ପାଇଁ ମେଡିକାଲ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। ବାଲେଶ୍ୱରରେ ପାଳିତ ହେଲା ଜାତୀୟ ନିରାପଦ ମାତୃତ୍ୱ ଦିବସ 2018। ବ୍ୟାପକ ସଚେତନତା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା କାର୍ଯ୍ୟକାରୀରେ ଶ୍ରମ ବିଭାଗ ଅବହେଳାର ପ୍ରତିବାଦ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତିର ଗଣଧାରଣା। ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ କ୍ଷେତ୍ରରେ ସରକାର ଓ ଶିକ୍ଷକ କର୍ମଚାରୀ ମଞ୍ଚର ଆଭିମୁଖ୍ୟକୁ ନେଇ ଉଦ୍ବେଗ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟି ଦେଇ ଆପୋଷ ଆଲୋଚନା ପାଇଁ ବାପା ସଂଗଠନର ଦାବି। ଅଖିଳ ଭାରତ କୃଷକ ସଭା ପକ୍ଷରୁ ଅନୁଷ୍ଠିତ ହେଲା ଉତ୍ତର ଓଡ଼ିଶା ଶାଖା ସମ୍ମିଳନୀ। କମ୍ପାନୀଙ୍କ ସ୍ୱାର୍ଥରକ୍ଷା ପାଇଁ ଚାଷୀ ମାରଣ ନୀତି ଅବଲମ୍ବନକାରୀ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ତୀବ୍ରତର କରିବାକୁ ନିଷ୍ପତ୍ତି। ଜୟସୱାଲ ଶିଳ୍ପାନୁଷ୍ଠାନ ଶ୍ରମିକ ଅସନ୍ତୋଷ ପ୍ରଶମିତରେ ପ୍ରଶାସନିକ ଉଦାସୀନତାର ପ୍ରତିବାଦ। ଛଟେଇ ଶ୍ରମିକଙ୍କ ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ହିନ୍ଦ ମଜଦୁର ସଭା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବହୁ ପ୍ରତୀକ୍ଷିତ ବାଲେଶ୍ୱର ସରକାରୀ ମେଡିକାଲ କଲେଜର ଚଳିତ ଶିକ୍ଷାବର୍ଷରୁ ନାମଲେଖାରେ ଦେଖାଦେଇଥିବା ଅନିଶ୍ଚିତତାକୁ ନେଇ ମେଡିକାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ କମିଟିର ଏକ ଜରୁରୀ ବୈଠକ ସ୍ଥାନୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ପ୍ରଫେସର ଅନନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ସୁବ୍ରତ କର, ନିରଞ୍ଜନ ପରିଡ଼ା, ପ୍ରଭାକର ସାହୁ, ବନମାଳୀ ନାୟକ, ପ୍ରଦୀପ ଦାସ, ରମେଶ ଚନ୍ଦ୍ର ଜେନା, ଗୌରାଙ୍ଗ ପାଣିଗ୍ରାହୀ, ନିରଞ୍ଜନ ରାଉତ, ମମତା ମହାପାତ୍ର, ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଏଥିରେ ଯୋଗଦେଇ କାଉନସିଲ ଅଫ୍ ଇଣ୍ଡିଆ ଏମ୍ସିଆଇ ଟିମ୍ର ମନ୍ଥର କାର୍ଯ୍ୟଧାରା ଯୋଗୁଁ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ନାମଲେଖା କ୍ଷେତ୍ରରେ ଦେଖାଦେଇଥିବା ଅନ୍ତରାୟକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ।
ଆମେ ଯୋଉ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ ପ୍ରକ୍ରିୟା ଚାଲୁ ରଖିବୁ ଏବଂ ଓଡ଼ିଶା ସରକାର ତାଙ୍କର ଯେତିକି ସହଯୋଗ କରିବା କଥା କରୁଛନ୍ତି ବୋଲି କହୁଛନ୍ତି, କେନ୍ଦ୍ରରୁ ଅନୁମତି ଆସୁନି। ଆମ ପାଖରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ ସମାନ। ଯଦି ମେଡିକାଲ କଲେଜ ଚଳିତ ବର୍ଷ ଶିକ୍ଷା ବର୍ଷରେ ଆରମ୍ଭ ନ ହୁଏ, ଯଦି ଡାକ୍ତରୀ ଶିକ୍ଷା ନାମ ଲେଖା ନ ହୁଏ, ତାହେଲେ ବାଲେଶ୍ୱର ଜିଲ୍ଲା ସହର ନୁହେଁ, ବାଲେଶ୍ୱର ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ସରକାରୀ ଦପ୍ତରକୁ ଅଚଳ କରିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2014 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଏହି କଲେଜର ନିର୍ମାଣ କାର୍ଯ୍ୟ ବର୍ଷେ ପୂର୍ବରୁ ଶେଷ ହୋଇଥିଲା। ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହେବା ସହ 2017-18 ଶିକ୍ଷାବର୍ଷରେ ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ଦାବି ହୋଇଥିଲା। ତେବେ 2018-19 ଶିକ୍ଷାବର୍ଷରୁ ନାମଲେଖା ହେବ ବୋଲି ଏମ୍ସିଆଇର କର୍ମକର୍ତ୍ତା ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ ମେଡିକାଲ କଲେଜର ସମସ୍ତ କାର୍ଯ୍ୟ ଶେଷ ହେବା ସହ ବିଭାଗୀୟ ପଦସ୍ଥ ଅଧିକାରୀ, ଶତାଧିକ ଡାକ୍ତର, ନର୍ସ ଓ କର୍ମଚାରୀ ମଧ୍ୟ ନିଯୁକ୍ତ ହୋଇ ସାରିଲେଣି। ମାତ୍ର ଏମ୍ସିଆଇ ଟିମ୍ର ଶେଷ ପରିଦର୍ଶନ ଓ ଯାଞ୍ଚରେ ଅହେତୁକ ବିଳମ୍ବ ଚଳିତ ବର୍ଷ ନାମଲେଖାରେ ଅନ୍ତରାୟ ହେବା ନେଇ ବୈଠକର କର୍ମକର୍ତ୍ତାମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଜିଲ୍ଲାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦଳଗତ ନିର୍ବିଶେଷରେ ମେଡିକାଲ କଲେଜ କାର୍ଯ୍ୟକ୍ଷମ ନେଇ ପୁଣି ଏକ ଗଣ ଆନ୍ଦୋଳନକୁ ଓହ୍ଲାଇବା ସହିତ ଆବଶ୍ୟକ ପଡ଼ିଲେ କୋର୍ଟରେ ଆଶ୍ରୟ ନିଆଯିବ ବୋଲି ମେଡିକାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ସରକାରୀ ମେଡିକାଲ କଲେଜର ଯେଉଁ କାର୍ଯ୍ୟ କରିବ, ତାକୁ ସରକାର ସ୍ଥିର କରିଥିଲେ 17-18ରେ ହେବା ପାଇଁ। ତା ନ କରିକି 18-19ରେ ହେବା ପାଇଁ ସ୍ଥିର କରିଛନ୍ତି। ଏମ୍ସିଆଇ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏଇ ଏପ୍ରିଲ ମାସ ଭିତରେ ଯଦି ଏମ୍ସିଆଇ ଆସି ୟାକୁ ଇନ୍ସପେକ୍ସନ୍ ନ କରେ ଏବଂ 100 ପିଲା ଆଡ଼ମିସନ୍ ନେବା ପାଇଁ ଯଦି ଲେଟର ଅଫ୍ ନୋ ଅବଜେକ୍ସନ୍ ଯଦି ନଦିଏ ସରକାରଙ୍କୁ, ତାହେଲେ ପିଲା ଆଡ଼ମିସନ୍ ନେଇପାରିବେ ନାହିଁ। ତେଣୁ ଆଶଙ୍କା ଆମ ମନରେ ପ୍ରକାଶ ପାଇଛି ଯେ ଏମ୍ସିଆଇ ଏଇ ଯେଉଁ ଏପ୍ରିଲ ମାସ ଭିତରେ ଆସିକି ନ ଆସେ ଯଦି, ତାହେଲେ ପୁଣି ଏ ବର୍ଷ ଆଡ଼ମିସନ୍ ହୋଇପାରିବ ନାହିଁ, ମେଡ଼ିକାଲ କଲେଜ ଘୁଞ୍ଚି ଘୁଞ୍ଚି ଯିବ ଆଗାମୀ। ତେଣୁ ଏଇ ଆଶଙ୍କା ପ୍ରକାଶ ପାଇବା ହେତୁ ଆମେ ସରକାରକୁ ସଚେତନ କରିବା ପାଇଁ ଗଣମାଧ୍ୟମ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆର ସାହାଯ୍ୟ ଲୋଡ଼ୁଛୁ ଯେ ଶୀଘ୍ର ସରକାରଙ୍କ ପାଖରେ ଏହି ଖବର ପହଞ୍ଚୁ। ତା ଯଦି ନ ହୁଏ, ବାଲେଶ୍ୱରବାସୀ ଏବଂ ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ତଥା ସମଗ୍ର ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଆଉ ସ୍ୱାସ୍ଥ୍ୟ ସେବାକୁ ଚାହିଁକି ଅନେଇ ବସିଛନ୍ତି, ସେମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ। ତେଣୁ ସରକାରଙ୍କ ପାଖରେ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଯେ ଆମକୁ ଆନ୍ଦୋଳନ ପ୍ରତି ବାଧ୍ୟ ନ କରିକି ଅବିଳମ୍ବେ ଏମ୍ସିଆଇ ଆସିବାର ବ୍ୟବସ୍ଥା ହେଉ ଏବଂ ଏ ବର୍ଷ ପିଲା ପଢ଼ିବାର ଯେଉଁ ଜୁନ୍, ଜୁଲାଇ, ଅଗଷ୍ଟରେ ଯେଉଁ ପିଲା ଆଡ଼ମିସନ୍ ହେବାର ବ୍ୟବସ୍ଥା ଅଛି, ତା ଶୀଘ୍ର କରିବା ପାଇଁ ଏହି ଆନ୍ଦୋଳନର ଡାକରା ଦେଇଛି।
ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆଇସିଡିଏସ୍ ବାଲେଶ୍ୱର ସହରାଞ୍ଚଳ ଶାଖା ଓ ମହିଳା ଆରୋଗ୍ୟ ସମିତିର ମିଳିତ ସହଯୋଗରେ ଜାତୀୟ ନିରାପଦ ମାତୃତ୍ୱ ଦିବସ 2018 ସ୍ଥାନୀୟ କଳିଙ୍ଗ ହୋଟେଲ ପରିସରରେ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଉବାଚକ ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିରାପଦ ମାତୃତ୍ୱ ସଂଜ୍ଞା ଓ ଏହି ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଚିକିତ୍ସା ବିଜ୍ଞାନର ଅଭୂତପୂର୍ବ ସଫଳତା ଯୋଗୁଁ ଗର୍ଭଧାରଣ ଠାରୁ ପ୍ରସବ ପର୍ଯ୍ୟନ୍ତ ପ୍ରତ୍ୟେକ ମା ଓ ଶିଶୁ ସୁରକ୍ଷିତ ରହିପାରିଛନ୍ତି ବୋଲି ସେ କହିଥିଲେ। ତେବେ ଏନେଇ ପ୍ରତ୍ୟେକ ମହଲରେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି ବୋଲି ସିଡିଏମ୍ଓ ମତ ପ୍ରକାଶ କରିଥିଲେ। ଡିପିଏମ୍ ପ୍ରଭୁ ପତ୍ୟନ୍ତ ପତି, ଏପିଏମ୍ ଫନୀଭୂଷଣ ପଟ୍ଟନାୟକ, ପୌରାଞ୍ଚଳ ସିଡିପିଓ ସବିତା ରାଉତ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜାତୀୟ ନିରାପଦ ମାତୃତ୍ୱ ଦିବସ ପାଳନର ଆଭିମୁଖ୍ୟ ଓ ନିରାପଦ ମାତୃତ୍ୱ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ବିଭିନ୍ନ ଯୋଜନାର ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ।
ଆମେ ଯେଉଁ ସଚେତନତା ଶିବିର ଏଠି କରୁଛେ, ସେ ବାର୍ତ୍ତାଟା ଯେଉଁମାନଙ୍କ ଦରକାର ତାଙ୍କ ପାଖକୁ ଯାଉଛି ନା ନାହିଁ? ଠିକ ଅଛି, ଆମେ କରୁଛେ, ଠିକ ଅଛି। ବର୍ତ୍ତମାନ ଆମେ ଯେଉଁମାନେ ବି ଏଠି ଅଛେ, ଯାହା ବି ଜାଣୁଛେ, ଆମେ କେତେଜଣଙ୍କୁ ସେ କଥା କହୁଛେ, ସେଇଟା ହେଲା ମୂଳ କଥା। ଆମେ କହିଲୁ ନିରାପଦ ମାତୃତ୍ୱ, ତା ମାନେ କଣ? ନିଶ୍ଚିତ ଭାବରେ ବୁଝାଯାଉଛି ଯେ ଗୋଟେ ମା ଯେତେବେଳେ ଗର୍ଭ ରହୁଛି, ସେତେବେଳେ ମାତୃତ୍ୱ ଲାଭ କରୁଛି। ସେଇ ମାତୃତ୍ୱ ସମୟରେ ସେ କଣ କଣ ତାର କରିବା କଥା, ଆମେ ତାକୁ କଣ କଣ ସେବା ଯୋଗେଇବା କଥା, ଏ ହେଲା ମୂଳ କଥା।
ଜିଲ୍ଲା ଜନସ୍ୱାସ୍ଥ୍ୟ ମ୍ୟାନେଜର ପିଏଚ୍ଏମ୍ ସଞ୍ଜୟ ପରିଡ଼ା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆରୋଗ୍ୟ ସମିତି କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ସହରର ବିଭିନ୍ନ ଅଞ୍ଚଳରୁ ବହୁ ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅସଂଗଠିତ ନିର୍ମାଣ ଶ୍ରମିକଙ୍କ ସାମାଜିକ ସୁରକ୍ଷାରେ ପ୍ରଣୀତ ସରକାରୀ ନିୟମ କାର୍ଯ୍ୟକାରିତାରେ ଶ୍ରମ ବିଭାଗର ଅବହେଳା ବିରୋଧରେ ବାଲେଶ୍ୱର ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ବୁଧବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ କରିଛି। ଏକାଧିକ ସଂଗଠନର କର୍ମକର୍ତ୍ତା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ବିଭାଗୀୟ ଅଧିକାରୀ ତଥା ପ୍ରଶାସନିକ ଉଦାସୀନତାକୁ ତୀବ୍ର ସମାଲୋଚନା କରିଛନ୍ତି।
ପଞ୍ଜୀକରଣ ନିୟମିତ ଆମର ଦାବି, ମାସକ ଭିତରେ ପଞ୍ଜୀକରଣ ଆମର ଦାବି।
ବିଭିନ୍ନ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ନିର୍ମାଣ ଶ୍ରମିକଙ୍କ ସାମାଜିକ ନିରାପତ୍ତା ପାଇଁ ତତ୍କାଳୀନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଓଡ଼ିଶାରେ ବହୁ ବିଳମ୍ବରେ କାର୍ଯ୍ୟକାରୀ ହୋଇଥିଲା। ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ଧାର୍ଯ୍ୟ ସମୟ ମଧ୍ୟରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ପ୍ରକାରର ସରକାରୀ ସହାୟତା ପ୍ରଦାନ କରାଯିବା କଥା। ମାତ୍ର ପରିତାପର ବିଷୟ ଯେ ବିଭାଗୀୟ ଅବହେଳା ତଥା ପ୍ରଶାସନିକ ଉଦାସୀନତା ଯୋଗୁଁ ଜିଲ୍ଲାର ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଓ ନବୀକରଣ କ୍ଷେତ୍ରରେ ଆଶାତୀତ ବିଳମ୍ବ ହେଉଛି। ଅନ୍ୟପକ୍ଷରେ ପଞ୍ଜୀକରଣକୁ ଦୀର୍ଘଦିନ ବିତିଯାଇଥିବା ଶ୍ରମିକଙ୍କୁ ସେମାନଙ୍କ ପ୍ୟାକେଜ ସମେତ ମୃତ୍ୟୁକାଳୀନ କ୍ଷତିପୂରଣ ଆଦି ପ୍ରଦାନରେ ଶ୍ରମ ବିଭାଗର ଟାଳଟୁଳ ନୀତି କ୍ରମଶଃ ଅସହ୍ୟ ହୋଇଥିବା ଶ୍ରମିକ ନେତାମାନେ ପ୍ରକାଶ କରିଛନ୍ତି।
ଯେଉଁମାନେ ଅସଂଗଠିତ ଶ୍ରମିକ, ସେମାନଙ୍କ ସାମାଜିକ ନିରାପତ୍ତା ପାଇଁ ଦୀର୍ଘ ଦିନ ଧରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଦାବି କରୁଥିଲେ। କିନ୍ତୁ ଆମର ଦାବି ଫଳରେ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ମଧ୍ୟ ଯେତେବେଳେ ଆନ୍ଦୋଳନ ହେଇଛି, ଲଢ଼େଇ ହେଇଛି, ଦାବି ହେଇଛି, କେନ୍ଦ୍ର ସରକାର ଗୋଟିଏ ଆଇନ ପ୍ରଣୟନ କଲେ ଯେ ଯେଉଁ ନିର୍ମାଣ କାର୍ଯ୍ୟ ହେଉଛି ତା ଶେଷ ଅର୍ଥରୁ 1% ଲେଖା ଦିଆଯିବ ଶ୍ରମିକମାନଙ୍କର ସହାୟତା ପାଇଁ। ଏକଥା ନିଷ୍ପତ୍ତି ହେବା ପରେ ରାଜ୍ୟ ସରକାରମାନେ ତାଙ୍କ ରୁଲ୍ସ ତିଆରି କଲେ। କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ଅବସ୍ଥା, ବାଲେଶ୍ୱରରେ ମଧ୍ୟ ସେଇ ଅବସ୍ଥା ଚାଲିଛି ଯେ ନିର୍ମାଣ ଶ୍ରମିକମାନଙ୍କ ସଠିକ ଚିହ୍ନଟ ପ୍ରକ୍ରିୟା ଏବଂ ପଞ୍ଜୀକରଣ ହେଇପାରୁନି। ବର୍ଷ ବର୍ଷ ଧରି ପଞ୍ଜୀକରଣ ଦରଖାସ୍ତ କରି ବହୁ ଲୋକ ଅପେକ୍ଷା କରିଛନ୍ତି, ଏପରିକି ମରିଯାଉଛନ୍ତି ସେମାନେ, ପଞ୍ଜୀକରଣ ହେଇପାରୁନି। ସେମିତି ସହାୟତା ରାଶି, ଯେଉଁମାନେ ନିର୍ମାଣ ଶ୍ରମିକ ତା ଝିଅ ବାହାଘର କରିଥିଲା, 25,000 ଟଙ୍କା ପାଇବା କଥା, ତା ଝିଅର ପିଲାପିଲି ହେଇସାରିଲେଣି, କିନ୍ତୁ ସେ ସହାୟତା ପାଇଲା ନାହିଁ। ସେମିତି ଅନ୍ୟାନ୍ୟ ସମସ୍ତ ସାଇକେଲ ତିନିଟା ବ୍ଲକରେ ବାଣ୍ଟି ଦେଲେ, ବର୍ତ୍ତମାନ ସାଇକେଲ ବଣ୍ଟନ ପ୍ରକ୍ରିୟା ବନ୍ଦ ହେଇଗଲା। ଏଇସବୁ ଅବ୍ୟବସ୍ଥା ପାଇଁ ଆମେ ଯେଉଁମାନେ ଟ୍ରେଡ୍ ୟୁନିୟନ କରୁଛୁ, ଆମେ ଲୋକମାନଙ୍କୁ ଉତ୍ତର ଦେଇପାରୁନୁ ଏବଂ ତା ଫଳରେ ବର୍ତ୍ତମାନ ସାରା ବାଲେଶ୍ୱର ଜିଲ୍ଲାରେ ଶ୍ରମିକମାନଙ୍କର ଭୀଷଣ ଉଦ୍ବେଳନ ଅଛି। ଇଏ ଆନ୍ଦୋଳନ ବ୍ୟାପକ ଭାବରେ ହେବ।
ତେବେ ସଂଗଠନ ସମୂହଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଆଲୋଚନା ପାଇଁ ଜିଲ୍ଲାପାଳ ଗୁରୁବାର ବୈଠକ ଆହ୍ୱାନ କରିଥିବା ବେଳେ ଏଥିରେ କୌଣସି ନିର୍ଯାସ ନ ବାହାରିଲେ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଯେ କଥାଟା ଭାରି ସରଳ ସରଳ ହେଉଛି ଯେ ଏଠି ପ୍ରାୟ 80,000ରୁ ଅଧିକ ଲୋକ ରେଜିଷ୍ଟ୍ରିଭୁକ୍ତ କରିଛନ୍ତି। ଖାଲି ରେଜିଷ୍ଟ୍ରିଭୁକ୍ତ କରିଦେଲେ ଏ କଥା ଚଳେନି।
ତାର ଗୋଟେ ରିନ୍ୟୁଆଲ ଦରକାର, ପ୍ରତିବର୍ଷ ରିନ୍ୟୁଆଲ ଦରକାର। ରିନ୍ୟୁଆଲ ଦେବା ସାଙ୍ଗେ ସାଙ୍ଗେ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, ଏଇ ଅନୁସାରେ ତାର ବେନିଫିଟଟା ମଧ୍ୟ ସରକାର ସ୍ଥିର ନିର୍ଦ୍ଧାରଣ କରିଛି। ତାର ଯୋଉ କମିଟି ରହିଛି, ସେ କମିଟି ମଧ୍ୟ ତାକୁ ସ୍ଥିର କରିଛି। ଏବଂ ଆପଣ ଦେଖିବେ, ମଝିରେ ମଝିରେ ବୋଧେ ପୁରା ସମ୍ପୂର୍ଣ୍ଣ ଅବୟବ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ସହ ଏଗୁଡ଼ିକ ପ୍ରକାଶିତ ହେଉଛି, ବେନିଫିଟ ଲୋକଙ୍କୁ କ'ଣ ଦିଆଯିବ। କିନ୍ତୁ ବେନିଫିଟ ଯାହା ଦିଆଯିବ, ସେ ପାଇବା ପାଇଁ ଯେଉଁ ଅନୁରୂପ ସହଯୋଗ ମିଳିବା କଥା ଲେବର ଅଫିସରୁ, ସେଇ ପ୍ରକାର ସହଯୋଗ କରିବା ପାଇଁ ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭିତ୍ତିଭୂମି ନାହିଁ, ଲୋକଶକ୍ତି ନାହିଁ, କମ୍ପ୍ୟୁଟର ନାହାନ୍ତି। ସେଥିପାଇଁ ଏଇ ଯେଉଁ କଥା ଯେତେ ଯାହା କହିଲେ ମଧ୍ୟ ଏ କଥା ହେଇପାରିବ ନାହିଁ। ଆମର ଯେଉଁ ଧାରଣାଟା କେବଳ ସେଇ କଥାଟାକୁ ଗୋଟେ କାର୍ଯ୍ୟକାରୀ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଏଠି ଡିଏଲ୍ଙ୍କୁ ଜଣେଇଛୁ, ଆମେ ଲେବର କମିଶନରଙ୍କୁ ଜଣେଇଛୁ। ଏଇ ପ୍ରଥମ ଦଫା ଏଇ ସ୍ତରର ଯେଉଁ ଆନ୍ଦୋଳନ ହେଇଛି, ଆପଣମାନେ ଯେ କଥା ଦେଖୁଛନ୍ତି ଏଠି, ଆମେ ପ୍ରତୀକ ଧର୍ମଘଟ ଧାରଣା ଚାଲିବ। ଏଇ କଲେକ୍ଟର ଡାକିଛନ୍ତି ଗୋଟେ ଆଲୋଚନା କରିବା ପାଇଁ, ଆମ ପ୍ରତିନିଧିମାନଙ୍କ ସାଙ୍ଗରେ ଡିଏଲ୍ଓ ରହିବେ। ଆମ ସଜେସନ ଯାହା ଆମେ ଦେବୁ, ଆମେ ଯେଟା ନିଜେ ଜୋତା ପିନ୍ଧିଛୁ, ଯିଏ ସେ କଣ୍ଟା ତା ଗୋଡ଼ରେ ବାଜୁଛି, ଆମେ ସେଗୁଡ଼ାକ ଦେବୁ ଏବଂ ସେ କ'ଣ କରିପାରିବେ ତା ଉପରେ ଆମର ଏ ଆନ୍ଦୋଳନ ଯେଉଁ ଧାରଣାଟା ର ଭବିଷ୍ୟତ ନିର୍ଭର କରୁଛି।
ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ପୀତାମ୍ବର ମାଝୀ, ପଦ୍ମଭୂଷଣ ରାୟ, ବିଜୟ ପାତ୍ର, ସର୍ବେଶ୍ୱର ମିଶ୍ର, ଗଦାଧର ପ୍ରଧାନ, ଅନାମ ବାରିକ, ହରିଶ ପାତ୍ର ପ୍ରମୁଖଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନର ବହୁ ସଦସ୍ୟ ଏହି ଗଣଧାରଣାରେ ସାମିଲ ହୋଇଥିଲେ। ମେଟ୍ରିକ ପରେ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାଙ୍କନ କ୍ଷେତ୍ରରେ ଜିଦ୍ରେ ଅଟଳ ରାଜ୍ୟ ସରକାର ଓ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚଙ୍କ ଆଭିମୁଖ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବାଲେଶ୍ୱର ଅଗ୍ରଣୀ ଅଭିଭାବକ ସଂଘ ବାପା। ବିଭିନ୍ନ ଦାବି ନେଇ ମିଳିତ ମଞ୍ଚ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ କରିବା ଓ ଏହାର ବିକଳ୍ପ ଭାବେ ରାଜ୍ୟ ଶିକ୍ଷା ବିଭାଗ ଅପେକ୍ଷାକୃତ କମ୍ ଅଭିଜ୍ଞତା ସମ୍ପନ୍ନ ତଥା ଆଦୌ ଅଭିଜ୍ଞତା ନଥିବା ଶିକ୍ଷକ ଅଧ୍ୟାପକଙ୍କୁ ଏଥିରେ ନିଯୁକ୍ତ କରିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ 2 ବର୍ଷର ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢ଼ିଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବାପା ସଂଗଠନର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ତୁରନ୍ତ ଆଲୋଚନା ମାଧ୍ୟମରେ ସରକାର ଓ ମଞ୍ଚ ଏହି ସମସ୍ୟାର ସମାଧାନ ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ବାପା ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଆମର ବହୁ ଦିନରୁ ଆମେ ସବୁ କଥାରେ କହି ଆସୁଛୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶିକ୍ଷକମାନଙ୍କୁ ସମାଜରେ ମୁଖ୍ୟ ଧରାଯାଇଛି ଏଇଥିପାଇଁ, ସେମାନଙ୍କୁ ଇଂରାଜୀରେ ମଧ୍ୟ କୁହାଯାଏ they are the real industrialist। ସେଇମାନେ କ୍ୟାରିୟର ବିଲ୍ଡିଂ କରିବାରେ ପିଲାମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର। ବଡ଼ ଦୁଃଖର କଥା, ପାଖାପାଖି 21-22 ଦିନ ହେଇଗଲାଣି, ଆମର ଅନେକ ଶିକ୍ଷକ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ପାଖରେ ସେମାନଙ୍କର କେତେକ ଦାବି ରଖିକି ଧାରଣାରେ ବସିଛନ୍ତି ଏବଂ ଏଭଳି ଭାବରେ ମଧ୍ୟ ସେମାନେ ଧାରଣାରେ ବସିବା ପୂର୍ବରୁ ମଧ୍ୟ ପ୍ରକାଶ କରିଥିଲେ ଯେ ଆମେ +2 ପିଲାଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ତାଙ୍କର ପରୀକ୍ଷା ଖାତା ମୂଲ୍ୟାୟନ କରିବୁନି। ଯେଉଁଭଳି ଭାବରେ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ପିଲାଙ୍କର ଭବିଷ୍ୟତ କଥା କେହି ଚିନ୍ତିତ ନୁହନ୍ତି, ନା ସରକାର ଚିନ୍ତିତ, ନା ଶିକ୍ଷକମାନେ ଚିନ୍ତିତ। ଆମେ ଯେହେତୁ ଅଭିଭାବକ ସଂଘ, ସେ ବାବଦରେ ଆଜି ଆମର ଦାବିପତ୍ର ଆମେ ଦେବାକୁ ଚାହୁଁଛୁ ଯେ ଇମ୍ପୋର୍ଟାଣ୍ଟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପିଲାମାନଙ୍କର ଭବିଷ୍ୟତ ଏବଂ ସରକାର ଯେଉଁ ଗୋଟେ ଅଲ୍ଟରନେଟିଭ ପଦକ୍ଷେପ ନେଉଛନ୍ତି, ଯେଉଁ ଶିକ୍ଷକମାନେ ରହିଛନ୍ତି ଆନ୍ଦୋଳନରେ ବା ଧାରଣାରେ ରହିଛନ୍ତି, ତାଙ୍କ ବ୍ୟତିରେକେ ଅନ୍ୟ ଶିକ୍ଷକମାନଙ୍କୁ ଦେଖାଉଛନ୍ତି, ତା ଦ୍ୱାରା ଯେ କ'ଣ ନିର୍ଭୁଲ ଯେ ମୂଲ୍ୟାୟନ ହେବ ସେଟା ମଧ୍ୟ କୁହାଯାଇପାରିବନି। ତେଣୁ ଆମର ଦାବି ହେଉଛି ସରକାର ତୁରନ୍ତ ଏଟାକୁ ସେଟଲ କରନ୍ତୁ, ରିଜଲ୍ଭ କରନ୍ତୁ, ଉଭୟ ପକ୍ଷ ଜିଦଖୋର ମନୋଭାବ ଛାଡ଼ନ୍ତୁ। ଶିକ୍ଷକମାନଙ୍କୁ ମଧ୍ୟ ଆମେ ବିନମ୍ରତାର ସହିତ ନିବେଦନ କରୁଛୁ, ପିଲାମାନଙ୍କର ଭବିଷ୍ୟତ ଯେଉଁଠି ଇନଭଲ୍ଭ ଅଛି ସେଠି ସେମାନେ ମଧ୍ୟ ସହଯୋଗ କରନ୍ତୁ ଏବଂ ସରକାର ଏବଂ ଶିକ୍ଷକମାନଙ୍କର ଯେଉଁ ମିଳିତ ମଞ୍ଚ ରହିଛି ସେଠାରେ ସେମାନେ ଆପୋଷ ବୁଝାମଣା ଦ୍ୱାରା ସମାଧାନର ସୂତ୍ର ବାହାର କରିକି ତୁରନ୍ତ ସେମାନେ ଯୋଗଦାନ କରନ୍ତୁ ଏବଂ ପିଲାମାନଙ୍କର ଉଚିତ ମିଆଦ ମଧ୍ୟରେ ତାଙ୍କର ରେଜଲ୍ଟ ପବ୍ଲିଶ କରନ୍ତୁ।
ସଂଗଠନର ସଭାପତି ବିଜୟ କୁମାର ପାଣିଗ୍ରାହୀଙ୍କ ସମେତ ବିଜୟ କୁମାର ପ୍ରଧାନ, ମହେଶ୍ୱର ପଣ୍ଡା, ଜିତେନ୍ଦ୍ର ପତି, ଅକ୍ଷୟ କୁମାର ବେହେରା, ନିହାର ରଞ୍ଜନ ପାତ୍ର, ରାଜେଶ କର, କାର୍ତ୍ତିକ ଚନ୍ଦ୍ର ପରିଡ଼ା, ସୌମ୍ୟରଞ୍ଜନ ପାତ୍ର ପ୍ରମୁଖ ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ଅଖିଳ ଭାରତ କୃଷକ ସଭାର ଉତ୍ତର ଓଡ଼ିଶା ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି।
ସଂଗଠନର ସର୍ବଭାରତୀୟ କମିଟି ସାଧାରଣ ସମ୍ପାଦକ ତଥା ପୂର୍ବତନ ସାଂସଦ ହାନାନ ମୋଲ୍ଲା ଏଥିରେ ଯୋଗଦେଇ କୃଷକ ବିରୋଧୀ ମୋଦି ସରକାରଙ୍କର ବିଭିନ୍ନ ତ୍ରୁଟିପୂର୍ଣ୍ଣ ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଭୂ ସଂସ୍କାର ନାମରେ କୃଷକ ତଥା ଜମି ମାଲିକମାନଙ୍କର ଅଧିକାରକୁ ସଂକୁଚିତ କରିବା, ବହୁଦେଶୀୟ କମ୍ପାନୀମାନଙ୍କ ଦ୍ୱାରା ସ୍ୱାର୍ଥରକ୍ଷା ପାଇଁ ସ୍ୱାମୀନାଥନ କମିଟି ସୁପାରିଶକୁ ଅଣଦେଖା କରିବା ଯୋଗୁଁ ଚାଷୀଟିଏ ତାର ଉତ୍ପାଦିତ ଫସଲର ଉଚିତ ମୂଲ୍ୟ ପାଇପାରୁନାହିଁ ବୋଲି ଶ୍ରୀ ମୋଲ୍ଲା କହିଥିଲେ। ନିର୍ମାଣ ଶ୍ରମିକମାନଙ୍କୁ ସରକାର ସାମାଜିକ ସୁରକ୍ଷା ଦେଉଥିବା ବେଳେ ଅସଂଗଠିତ କ୍ଷେତ ମଜଦୁରଙ୍କ ପ୍ରତି ଅବହେଳା କ୍ରମଶଃ ଅସହ୍ୟ ହୋଇପଡ଼ିଥିବା ସେ ଆରୋପ ଉଠାଇଥିଲେ। ଏନେଇ ସଂଗଠନକୁ ମଜବୁତ କରିବା ସହ ଆଗାମୀ ଦିନର ଆନ୍ଦୋଳନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଶ୍ରୀ ମୋଲ୍ଲା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
সেপ্টেম্বর সেই দিল্লি চলো অভিযানকে সংগঠিত করতে হবে। এটাই হচ্ছে আমাদের কর্মসূচি। এছাড়া আরেকটা কর্মসূচি আছে, সেটা হচ্ছে 23শে মে, এই বছরের 26শে মে মোদী সরকারের 4 বছর। 4 বছরের সর্বনাশ ছাড়া মানুষের কিছু হয়নি। আমরা কৃষক সভা, জন একটা জন অধিকার আন্দোলন আরেকটা সংগঠন যার মধ্যে আমরা আছি, আমরা সিদ্ধান্ত করেছি এই 4 বছরে আমরা পালন করব। 16ই মে থেকে 22শে মে পর্যন্ত গ্রামে গ্রামে কৃষকের মধ্যে মোদী সরকারের বেইমানি প্রচার হবে। আর 23শে মে প্রত্যেকটা ক্যাপিটাল, দিল্লিতেও হবে, ভুবনেশ্বর হবে, কলকাতায় হবে, সব রাজ্যের ক্যাপিটালে অন্তত 5000 করে কৃষক সমাবেশ করে আমরা বলেছি পোল খোল হল্লা বল। পোল খোল মানে মোদীকে ন্যাংটো করো আর তাকে বিদ্যা আন্দোলন।
କୃଷକ ସଭାର ରାଜ୍ୟ ଉପସଭାପତି ନିର୍ମଳ ନାୟକ ଏଥିରେ ସଭାପତିତ୍ୱ କରିଥିଲେ। ରାଜ୍ୟ ସଭାପତି ଜାମେଶ୍ୱର ସାମନ୍ତରାୟ, ସମ୍ପାଦକ ସୁରେଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଚନ୍ଦ୍ରଶେଖର ନାୟକ, ଶିଶିର ହୁଇ, ସୀତାଂଶୁ ସେନାପତି, ହରିଶ୍ଚନ୍ଦ୍ର ସିଂ ପ୍ରମୁଖ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ କୃଷକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷକରି ସରକାରଙ୍କର ତ୍ରୁଟିପୂର୍ଣ୍ଣ କୃଷିନୀତି ଚାଷୀ ମୃତ୍ୟୁର ମୁଖ୍ୟ କାରଣ ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ। ଆଗାମୀ ଦିନରେ କୃଷକ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ସଂଗଠିତ ହେବାକୁ ସେମାନେ ଉପସ୍ଥିତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ରେମରଞ୍ଜନ ପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱର ସହର ଉପକଣ୍ଠ ଜାନୁଗଞ୍ଜ ଶିଳ୍ପାଞ୍ଚଳ ସ୍ଥିତ ଜୟସୱାଲ ପ୍ଲାଷ୍ଟିକ ଟ୍ୟୁବ୍ସ କମ୍ପାନୀ କର୍ତ୍ତୃପକ୍ଷଙ୍କ ବେଆଇନ ଶ୍ରମିକ ଛଟେଇକୁ ନେଇ ଚାଲିଥିବା ଅଚଳାବସ୍ଥା ସମାଧାନରେ ଜିଲ୍ଲା ପ୍ରଶାସନର ଉଦାସୀନତାକୁ ବିରୋଧ କରି ହିନ୍ଦ ମଜଦୁର ସଭା ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛି।
ପରିପ୍ରେକ୍ଷୀରେ ସହରର ଷ୍ଟେସନ ରାସ୍ତାରେ ଥିବା ହିନ୍ଦ ମଜଦୁର ସଭା କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ଆନ୍ଦୋଳନର ରୂପରେଖ ସମ୍ପର୍କରେ ଆଲୋଚନା କରାଯାଇଥିଲା। ହିନ୍ଦ ମଜଦୁର ସଭାର ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଯୋଗଦେଇ ଦୀର୍ଘ 3 ମାସ ଧରି ଜୟସୱାଲ କମ୍ପାନୀରେ ଚାଲିଥିବା ଶ୍ରମିକ ଅସନ୍ତୋଷ ସମାଧାନ କରିବାରେ ଜିଲ୍ଲା ପ୍ରଶାସନର ଉଦାସୀନତାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। କାରଖାନାର କର୍ତ୍ତୃପକ୍ଷ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରମିକମାନଙ୍କ ସହିତ ନୂତନ ଏଗ୍ରିମେଣ୍ଟ କରୁନଥିବା ବେଳେ ପୂର୍ବରୁ ହୋଇଥିବା ଏଗ୍ରିମେଣ୍ଟକୁ ରଦ୍ଦ କରି 30 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ କରିଛନ୍ତି ବୋଲି ଶ୍ରୀ ସ୍ୱାଇଁ ଅଭିଯୋଗ କରିଥିଲେ। ଏହା ସହିତ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଇପିଏଫ୍ ଏବଂ ଇଏସ୍ଆଇ ଦେୟ ସରକାରୀ ବିଭାଗ ନିକଟରେ ଜମା କରୁନଥିବା ବେଳେ ସେମାନଙ୍କ ଦରମାକୁ ବାରମ୍ବାର ବିଳମ୍ବିତ କରୁଥିବା ସେ କହିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଚକ୍ରାନ୍ତ କରି 30 ଜଣ ଶ୍ରମିକମାନଙ୍କୁ ଛଟେଇ କରିବା ପରେ ଏହାର ସମାଧାନ ନିମନ୍ତେ ଶ୍ରମ ବିଭାଗ ତଥା ଜିଲ୍ଲାପାଳଙ୍କ ନିକଟରେ ଶ୍ରମିକମାନେ ଆପତ୍ତି ଜଣାଇଥିଲେ ମଧ୍ୟ ଦୀର୍ଘ 3 ମାସ ଧରି କୌଣସି ସମାଧାନ ନ ହେବା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ବୋଲି ଶ୍ରୀ ସ୍ୱାଇଁ କହିଥିଲେ। ଏହାକୁ ନେଇ ଶ୍ରମିକମାନେ ଆସନ୍ତା 16 ତାରିଖଠାରୁ କମ୍ପାନୀ ଫାଟକ ସମ୍ମୁଖରେ ପରିବାର ବର୍ଗଙ୍କ ସମେତ ଧାରଣା ଦେବେ ବୋଲି ଶ୍ରୀ ସ୍ୱାଇଁ ଚେତାବନୀ ଦେଇଥିଲେ।
ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେଇଥିଲେ 40ଟି ପରିବାର ଖାଇବା ପାଇଁ ପାଉନାହାନ୍ତି। ତାଙ୍କୁ ଅନ୍ୟାୟ ଭାବେ ତାଙ୍କୁ 307 ଦଫାରେ ତାଙ୍କୁ ଜେଲ୍ ପୁରା ହେଇଥିଲା। ଗରିବ ଲୋକ 35 ବର୍ଷ ଧରି ସେ ଶୋଷଣ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ଲେବର ଅଫିସକୁ ମଧ୍ୟ 10 ଥର ମିଟିଂ ଡକା ହେଲେ ମଧ୍ୟ କେହି କିଛି ଆଲୋଚନା ହେଇପାରୁନାହିଁ। ବାଧ୍ୟ ହୋଇ ଶ୍ରମିକମାନେ ଶାନ୍ତିରେ ଖୁସିରେ ସେମାନେ ଇଣ୍ଡଷ୍ଟ୍ରିକୁ ଚଲାଇବା ପାଇଁ କଣ୍ଟ୍ରାକ୍ଟ ଲେବରକୁ ଛାଡ଼ିଥିଲେ। କିନ୍ତୁ ଦୁଃଖର ବିଷୟ, ଯେମିତି ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି, ସେମିତି ମୋତେ ଲାଗୁଛି ଯେ ଏମାନେ ଚୁପଚାପ ଯାଇକି ସମସ୍ତଙ୍କ ଘର ଗୋଡ଼ ଧରୁଛନ୍ତି। ସବୁ ଜିଲ୍ଲା ପ୍ରଶାସନ, ଲେବର ଡିପାର୍ଟମେଣ୍ଟ କେହି କିଛି ଶୁଣୁନାହାନ୍ତି। ବାଧ୍ୟ ହେଇକି ହିନ୍ଦ ମଜଦୁର ସଭା ଏବଂ ଜସୱାଲ ପ୍ଲାଷ୍ଟିକ ମଜଦୁର ସଭା ନିଷ୍ପତ୍ତି ନେଇଛି, ଆଗାମୀ ସୋମବାର ସକାଳ 9 ଘଟିକା ସମୟରେ ସମସ୍ତ ଶ୍ରମିକ ଏବଂ ତାଙ୍କ ପରିବାର ସେ ଇଣ୍ଡଷ୍ଟ୍ରି ସାମ୍ନାରେ ଯାଇକି ଧାରଣା ଦେବେ, ଯେତେ ପର୍ଯ୍ୟନ୍ତ ନ୍ୟାୟ ତାଙ୍କୁ ମିଳିନାହିଁ।
ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ଗୌରହରି ମଲ୍ଲିକ, ସାଧାରଣ ସମ୍ପାଦକ ନୟନ କୁମାର ପାତ୍ର, ଅକ୍ଷୟ କୁମାର ଭୋଇ, ସୂର୍ଯ୍ୟନାରାୟଣ ଦାସ, ଭାସ୍କର ଚନ୍ଦ୍ର ରଣା, ରତ୍ନାକର ବେହେରା, ଜୟନ୍ତ ଦାସ, କମଳା ମିଶ୍ର, ରବୀନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।